ମିଲର୍ସଙ୍କ କିଛି ଦାବିକୁ ମାନିଲେ ସରକାର, ଯୋଗାଣ ମନ୍ତ୍ରୀଙ୍କ ଦାବି। ଏବେ ରାଜ୍ୟରେ ସ୍ୱାଭାବିକ ହେଲାଣି ଧାନ କିଣା। 19 ଜିଲ୍ଲାରେ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ। କାଲି ମିଲର୍ସ ସଂଘ ସହ ହୋଇଥିଲା ଆଲୋଚନା। ଗୋଦାବରୀଶ ଆଦର୍ଶ ସ୍କୁଲର ଭିତ୍ତିପ୍ରସ୍ତର। ଖୋର୍ଦ୍ଧା ବାଣପୁର ପଲଟନ ପଡ଼ିଆରେ ବିଶାଳ ସମାବେଶ। 118ଟି ସ୍କୁଲର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ପର୍ଯ୍ୟଟକଙ୍କ ପାଇଁ 3 ଦିନ ଭିତରକନିକା ମନା। 8ରୁ 10 ତାରିଖ ଯାଏ ଗଣା ହେବେ କୁମ୍ଭୀର। ଭିତରକନିକା ସଂଲଗ୍ନ ନଦୀ ନାଳର 51 ସ୍ଥାନର ହେବ ବଉଳା କୁମ୍ଭୀର ଗଣନା। ଟ୍ରେନିଂ ନେଲେ ଟିମ୍। ବିଜେପି ମହିଳା ନେତ୍ରୀଙ୍କ ସହ ପୋଲିସ ବାବୁଙ୍କ ଅସଦାଚରଣ। ଗିରଫକୁ ବିରୋଧ କରିବା ବେଳେ ଚିରିଦେଲେ ପୋଷାକ। ମହିଳା ନେତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରି ଓଲଟା ଦୋଷ ଲଦିଲେ କର୍ଣ୍ଣାଟକ ହୁବଲି ପୋଲିସ କମିଶନର। ଆମେରିକା କବ୍ଜାରେ ଭେନେଜୁଏଲା ତୈଳ ଭଣ୍ଡାର। ଟ୍ରମ୍ପଙ୍କ ବଡ଼ ଦାବି, ୱାଶିଂଟନକୁ 50 କୋଟି ବ୍ୟାରେଲ ତେଲ ଦେବେ ଅନ୍ତରୀଣ ସରକାର। ବଜାର ମୂଲ୍ୟରେ ହେବ ବିକ୍ରି। ବିକ୍ରି ଅର୍ଥ ଉପରେ ରହିବ ଆମେରିକା ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣ। ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା। ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବା ଦାବି ଖାରଜ। ଭାରତରେ ମ୍ୟାଚ୍ ଖେଳ, ନଚେତ୍ କଟିବ ପଏଣ୍ଟ।